ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାରେ ଥିବା ସମସ୍ତ 108 କର୍ମଚାରୀ ଭାଇମାନଙ୍କୁ ଆନ୍ତରିକ ଭରା ଶୁଭେଚ୍ଛା, ଶୁଭକାମନା, ନମସ୍କାର। ଆପଣମାନଙ୍କୁ ଗୋଟେ ଜରୁରୀ ବାର୍ତ୍ତା ଦେବା ନିମନ୍ତେ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଯଦି କୌଣସି ଭୁଲ ତ୍ରୁଟି କହିଥାଏ ଏ ଭିଡ଼ିଓ ମାଧ୍ୟମରେ, ଆପଣ ସାନ ଭାଇ ଭାବିକି ମୋତେ ନିଶ୍ଚିତ ରୂପେ କ୍ଷମା କରିବେ। ମୁଁ ଭଦ୍ରକରୁ ଜୀବନ ଜ୍ୟୋତି ଚାନ୍ଦ। ତ ମୁଁ କହି ରଖିବି, ଆପଣମାନେ ଜାଣିଛନ୍ତି ଯେ କି ଆମର 108 ୟୁନିୟନ ବା 108 ସଂଘ ମହାପରିବାର ଗଠନ କରାଗଲାଣି ଏବଂ ଏଇ 108 ମହାପରିବାର ଗଠନ ହେବା ଠାରୁ 108 ପରିବାରରେ ଯେଉଁ ଭାଇଙ୍କର ଦେହାନ୍ତ ହେଉଛି, ତ ଆମ ସଂଗଠନରୁ, ମହାପରିବାରରୁ ତାଙ୍କ ଶେଷକୃତ୍ୟ କାର୍ଯ୍ୟ ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଆମର ଭାଇମାନେ ସମସ୍ତେ ଏକତ୍ରିତ ହୋଇ ତାଙ୍କ ପରିବାର ନିକଟରେ ପହଞ୍ଚୁଛନ୍ତି। କିନ୍ତୁ ସେଠାରେ ପହଞ୍ଚିଲା ପରେ ପୁଷ୍ପମାଲ୍ୟ, ଧୂପ ଦୀପ ଦେଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତାଙ୍କ ପରିବାର କେମିତି ଖୁସିରେ ରହିବେ ସେ କଥା ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ସେଠାରେ ଯଥା ସମ୍ଭବ ତାଙ୍କ ପରିବାରକୁ ସଂଗଠନ ତରଫରୁ ମଧ୍ୟ ଅର୍ଥରାଶି ପ୍ରଦାନ କରାଯାଉଛି। ଦୁଃଖର କଥା କହିବାକୁ ଚାହିଁବି, ଗଞ୍ଜାମ ଜିଲ୍ଲାର 2 ଦିନ ତଳେ ଜଣେ ଭାଇଙ୍କର ଦେହାନ୍ତ ହୋଇଥିଲା। ଆମ ମହାପରିବାରର ଜଣେ ସଦସ୍ୟ, 108 ସଂଘର ଜଣେ କର୍ମଚାରୀ, ମହାପରିବାରର ଜଣେ ସଦସ୍ୟ। ଦୁଃଖର କଥା ଏହିକି ତାଙ୍କ ପାଖରେ ଆମ ମହାପରିବାରର କୌଣସି ସଦସ୍ୟ ପହଞ୍ଚି ପାରିଲେ ନାହିଁ। କାହିଁକି, କାରଣ କ'ଣ? ତ ସମସ୍ତ ଭାଇଙ୍କୁ ମୁଁ ଅବଗତ କରାଇବା ନିମନ୍ତେ ଭିଡ଼ିଓଟି ପ୍ରସ୍ତୁତ କରୁଛି ଯେ କି ଆପଣମାନେ ଜାଣି ରଖିବା ଦରକାର, ଆପଣମାନେ ଯଦି ଜଣେ ପରିବାରର ସଦସ୍ୟ, ଯେତେବେଳେ ପରିବାରରେ କୌଣସି ସଦସ୍ୟଙ୍କର ଦେହ ଖରାପ ହେଉ, ତ ଅନ୍ୟ ସଦସ୍ୟମାନେ ତାଙ୍କୁ ହସ୍ପିଟାଲ ନେଇକି ଯାଆନ୍ତି, ତାଙ୍କ ଆରୋଗ୍ୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି ଏବଂ ତାଙ୍କର ସେବା ଶୁଶ୍ରୂଷା କରନ୍ତି। ଠିକ୍ ସେମିତି ଆମ ପରିବାରରେ ମଧ୍ୟ ଯଦି ଭାଇଙ୍କର କିଛି ସୁବିଧା ଅସୁବିଧା ହେଉଛି, ଆମ ଭାଇମାନେ ମଧ୍ୟ ପହଞ୍ଚୁଛନ୍ତି। ପରସ୍ପର ଭିତରେ ସାହାଯ୍ୟ ସହଯୋଗ, ଆଦାନ ପ୍ରଦାନ, ମିଠା ଭାଷା ହେବା ନିହାତି ଆବଶ୍ୟକ। ତ ସେ ଯେଉଁ ଗଞ୍ଜାମ ଜିଲ୍ଲାର ଭାଇଙ୍କର ଦେହାନ୍ତ ହୋଇଥିଲା, ସେ ଭାଇ ଜଣେ ଆମ ସଂଗଠନକୁ କୌଣସି ରୂପରେ ସାହାଯ୍ୟ ସହଯୋଗ କରୁନଥିଲେ କି ସଂଗଠନ ସହିତ ଜଡ଼ିତ ନଥିଲେ କି ସଂଗଠନ ସମ୍ବନ୍ଧୀୟ ମାନେ କାହାକୁ ପ୍ରେରଣା ମଧ୍ୟ ଦେଉନଥିଲେ। ସେଥିପାଇଁ ସଂଗଠନ ତାଙ୍କ ପାଇଁ କୌଣସି ସାହାଯ୍ୟ ସହଯୋଗର ହାତ ବଢ଼ାଇଲା ନାହିଁ। ତ ଏଥିପାଇଁ ମୁଁ ସମସ୍ତ 108 କର୍ମଚାରୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ନିଶ୍ଚିତ ସଂଗଠନ ସହିତ ଜଡ଼ିତ ହୋଇକି ରୁହନ୍ତୁ। ସଂଗଠନ ସହିତ ଜଡ଼ିତ ହୋଇକି ରହିଲେ ନିଶ୍ଚିତ ସାହାଯ୍ୟ ସହଯୋଗ ପାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଏକତା ହିଁ ବଳ। ଆମେ ଯେତେବେଳେ ସମସ୍ତେ ଏକ ହେଇଯିବା, ସେତେବେଳେ ଆମକୁ ଘଉଡ଼େଇବା ବା ମାରିବା ପାଇଁ ନିଶ୍ଚିତ ଜଣେ ଲୋକ ବା ଜଣେ ଶିକାରୀ 100 ଥର ଚିନ୍ତା କରିବ। ଯେମିତିକି ମହୁ ଫେଣାକୁ ଯେତେବେଳେ ଶିକାରୀ ଭାଙ୍ଗିବା ପାଇଁ ବା ମହୁ ଆମଦାନୀ କରିବା ପାଇଁ ଯାଏ, ସେତେବେଳେ ମହୁ ଫେଣାକୁ କିପରି ଭାଙ୍ଗିବ ସିଏ ମଧ୍ୟ 100 ଥର ଚିନ୍ତା କରେ। ଠିକ୍ ସେମିତି ଆପଣମାନେ ଯଦି ସମସ୍ତେ ଏକତ୍ରିତ ହୋଇ ରହିବେ, ଆପଣମାନଙ୍କ ପରିବାର ଉପରେ ବା ଆପଣମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ତ ନିଶ୍ଚିତ ରୂପେ ମୋ ଏ ଛୋଟିଆ କଥାକୁ ଆପଣମାନେ ହୃଦୟଙ୍ଗମ କରିବେ ଏବଂ ତର୍ଜମା କରିବେ, କାର୍ଯ୍ୟରେ ଲଗାଇବେ। ଯଦି ଭୁଲ କହିଥାଏ ଭାଇ କ୍ଷମା କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।